ସଜେଇ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଲଣ୍ଡା ପଞ୍ଚାୟତର ବଡ଼ବିଲ ଦୟାଦାସଙ୍କ ପୀଠ। ରାତି ପାଇଲେ ପ୍ରକମ୍ପିତ ହେବ ଏହି ପୀଠରେ। ହଜାର ହଜାର ଭକ୍ତ ସମାଗମ ହେବେ ଏବଂ ଦୟାଦାସଙ୍କ ଆଶୀର୍ବାଦ ଲୋଡ଼ିବେ। ଏବଂ ଏ ଯେଉଁ ପୀଠ 60 ବର୍ଷରେ ପଦାର୍ପଣ କରୁଛି, କୃଷ୍ଣଲୀଳା ଲୋକନୃତ୍ୟର 60 ଦଳ ଏଇ ଜାଗାରେ ପ୍ରକମ୍ପିତ ହେବ। ପୁରା ପରିବେଶ, ପୁରା ଅଞ୍ଚଳ ଏଇ ଜାଗାରେ ପୁରାପୁରି ମୃଦଙ୍ଗ ତାଳରେ ପୁରାପୁରି ପ୍ରକମ୍ପିତ ହେବ। ଆଜି ଗୁନାସିକାରୁ ପାଣି ଆଣିବା ପାଇଁ ଯିବେ। 31/1/2026 ଠାରୁ 4/2/2026 ପର୍ଯ୍ୟନ୍ତ ଯଜ୍ଞ ଅନୁଷ୍ଠିତ ହେବ। ତୀର୍ଥପାହାରୀ ବ୍ରହ୍ମଗଚ୍ଛନ୍ଦ ମହାଯଜ୍ଞର ସଦସ୍ୟମାନେ ଅଛନ୍ତି, ଯେଉଁ ସଦସ୍ୟମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଏ ଯେଉଁ ଏତେ ବଡ଼ ଆୟୋଜନ ଆଜି କରିଛନ୍ତି। ଆମ ପାଖରେ ସଦସ୍ୟମାନେ ଅଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତେବେ ଆଜ୍ଞା, ଆପଣଙ୍କର ପରିଚୟଟା?
ବିଦ୍ୟାଧର ବାରିକ।
କଣ କହିବେ ଆଜ୍ଞା, ଏତେ ବଡ଼ ଆଜି ବଡ଼ବିଲରେ ଗୋଟେ ଆୟୋଜନ ହେଇଛି?
ଯଜ୍ଞ ଅନୁଷ୍ଠାନର ସଭାପତି। ତ ଆଜି ହେଉଛି 2026 ମସିହା ଜାନୁଆରୀ ମାସ 31 ତାରିଖ, ବଡ଼ବିଲ ପବିତ୍ର ଯଜ୍ଞ ଅନୁଷ୍ଠାନରୁ ଗୋନାସିକା କଳସ ଯାତ୍ରା ପାଇଁ ଆଜି ଧାର୍ଯ୍ୟ କରାଯାଇଛି। ଏଣୁ ଏଇ କଳସ ଯାତ୍ରାରେ ଶତାଧିକ ମା ଭଉଣୀ ଏବଂ ଗୁରୁଜନ ମଣ୍ଡଳୀ ସମସ୍ତେ ତଥା ସଂକୀର୍ତ୍ତନ ଦଳ ଯାଇ ସେଠି ପୂଜା ଅର୍ଚ୍ଚନା କରି ଠାକୁରଙ୍କ ଘଟ ଆଣି ପୁଣି ଶୁଆକାଠି ପହଞ୍ଚିବେ। ଶୁଆକାଠିରୁ ଆସିଲା ପରେ ପୁଣି କଲଣ୍ଡାରୁ ଆବାହନ କରି ଯଜ୍ଞ ମଣ୍ଡପକୁ ଆଣିବେ।
ଆମ ପାଖରେ ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯିବା। ଆଜ୍ଞା, ଆପଣଙ୍କ ପରିଚୟ?
ନିର୍ମଳ ଚନ୍ଦ୍ର ବାରିକ, କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସମ୍ପାଦକ।
କଣ କହିବେ ଆଜ୍ଞା, ଆଜି ଏତେ ବଡ଼ ଗୋଟେ ଆୟୋଜନ କରିକି ଦେଖେଇଛନ୍ତି?
ଚଳିତ ବର୍ଷ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଯୋଉ ବଡ଼ବିଲ ଗ୍ରାମରେ ସନ୍ଥ ଦୟାଦାସ ପୀଠ ଅଛି, ତାଙ୍କର ଏଇଟା 60ତମ ଯଜ୍ଞ ଆୟୋଜିତ ହେଇଛି। ଏଇ 60ତମ ଯଜ୍ଞ ଅବସରରେ, ତ୍ରିତାପହାରୀ ବ୍ରହ୍ମଗୋଚ୍ଛନ୍ଦ ଯଜ୍ଞ ଅବସରରେ ଚଳିତ ବର୍ଷ କୃଷ୍ଣଲୀଳା ରାସ ମହାମଞ୍ଚର ଆୟୋଜନ ହେଇଛି। କୃଷ୍ଣଲୀଳା ଲୋକନୃତ୍ୟ ସଂଘ ସମାଜରେ ଆଧ୍ୟାତ୍ମିକତା ବୃଦ୍ଧି ସହିତ ରାସ ସଂକୀର୍ତ୍ତନ ଭଳି ନିଆରା କଳା ଏବଂ କଳାକାରଙ୍କର ବିକାଶ ଦିଗରେ କାର୍ଯ୍ୟ କରି ଆସୁଛି। ତାକୁ ଲକ୍ଷ୍ୟ ରଖିକି ଏଇ 60ତମ ତ୍ରିତାପହାରୀ ବ୍ରହ୍ମଗୋଚ୍ଛନ୍ଦ ଯଜ୍ଞ ଅବସରରେ ଏଠି ମହାମଞ୍ଚ, କୃଷ୍ଣଲୀଳା ରାସ ମହାମଞ୍ଚ ଆୟୋଜନ ହେଇଛି। ଆଜି ତାର କଳସ ଯାତ୍ରା ଅଛି, ଘଟ ଉତ୍ଥାପନ ହବ। ପବିତ୍ର ପୁଣ୍ୟତୋୟା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକାରୁ ଘଟ ଆବାହନ ହବ। ଆସନ୍ତାକାଲିଠାରୁ ରାସ ମହାମଞ୍ଚ ଉଦ୍ଘାଟନ ହବ। ଚଳିତ ବର୍ଷ ଏ 60ତମ ତ୍ରିତାପହାରୀ ବ୍ରହ୍ମଗୋଚ୍ଛନ୍ଦ ମହାଯଜ୍ଞକୁ ଲକ୍ଷ୍ୟ ରଖିକି 60 ଗୋଟି ରାସ ସଂକୀର୍ତ୍ତନ ଦଳ ଏଥିରେ ମହାମଞ୍ଚରେ ଅଂଶଗ୍ରହଣ କରୁଛନ୍ତି। ଗୋଟେ ବିରାଟ ଆୟୋଜନ ହେଇଛି। 5 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। 4 ତାରିଖରେ ତାର ଉଦଯାପନୀ ସଭା, ସଂସ୍କୃତି ଜାଗରଣ ସଭା ଏବଂ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ରହିଛି। 4 ତାରିଖରେ ଓଡ଼ିଶାର ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଉଛନ୍ତି। ତାଙ୍କ ସହିତ କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ପ୍ରଖ୍ୟାତ ଲୋକକବି ପଦ୍ମଶ୍ରୀ ହଳଧର ନାଗ, ଏଇଭଳି ବରେଣ୍ୟ ଅତିଥିମାନେ ସେଦିନ ଯୋଗ ଦେଉଛନ୍ତି। କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବେ, ସମ୍ବର୍ଦ୍ଧନା ଦେବେ। ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଇଏ ରହିଛି। କେନ୍ଦୁଝର ଜିଲ୍ଲା ସମେତ ସୁନ୍ଦରଗଡ଼, ଝାଡ଼ଖଣ୍ଡର 60ଟା ସଂକୀର୍ତ୍ତନ ଦଳ ଆସୁଛନ୍ତି ଏବଂ ହଜାର ହଜାର ଲୋକ ଏଠି ସମାଗମ ହବ। ତାର ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ହେଇଛି। ଆସନ୍ତାକାଲିଠାରୁ ମହାମଞ୍ଚ ଉଦ୍ଘାଟିତ ହେବ। ଉଦ୍ଘାଟନ ହେଲା ପରେ ପ୍ରତ୍ୟେକ ଦଳ 40 ମିନିଟ ଲେଖାଏଁ ପରିବେଷଣ କରିବେ। ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ରହିଛି, ଇଏ ଆୟୋଜନ ହେଇଛି।
ଜିଲ୍ଲାର ପ୍ରତ୍ୟେକ ଗୋପାଳ ସମାଜ ସମସ୍ତେ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି, ପ୍ରତ୍ୟେକଟି ଗୋପାଳ ଗାଁର ଲୋକ ତନ ମନ ଧନ ଦେଇ କାର୍ଯ୍ୟକ୍ରମ ପ୍ରତି ଆଗେଇ ଆସିଛନ୍ତି। ସମସ୍ତଙ୍କର ସହଯୋଗ ରହିଛି, ଆକୁଣ୍ଠ ଭାବରେ ସମସ୍ତେ ସହଯୋଗ କରୁଛନ୍ତି।
ଧନ୍ୟବାଦ। ଆମ ପାଖରେ ଆଉ ଜଣେ ସଦସ୍ୟ ଅଛନ୍ତି, ପୂର୍ବରୁ ମଧ୍ୟ ସଭାପତି ଥିଲେ। ତେବେ ଆଜ୍ଞା, ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଏ ବର୍ଷ କଥା ଯଦି କହିବା, ଏକ ନିଆରା କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳୁଛି। କଣ କହିବେ ଆଜ୍ଞା? କଣ ଆପଣଙ୍କ ପରିଚୟଟା ପ୍ରଥମେ?
ବ୍ରହ୍ମାନନ୍ଦ ବେହେରା, କୃଷ୍ଣଲୀଳା ଲୋକନୃତ୍ୟ ସଂଘର ସଭାପତି ଆଉ ଏଇ ତ୍ରିତାପାହାରୀ ବ୍ରହ୍ମଗୋଚ୍ଛନ୍ଦ ଅନୁଷ୍ଠାନର ପୂର୍ବତନ ସଭାପତି। ତ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ହେଉଛି, କିନ୍ତୁ ଏ ବର୍ଷ ନିଆରା ଢଙ୍ଗରେ କରାଯାଉଛି। ଆମର ଜିଲ୍ଲା ବ୍ୟାପୀ ଯେଉଁ 60ଟା ସଂକୀର୍ତ୍ତନ ଦଳ ରାସ ମହୋତ୍ସବରେ ଏଠି ଅଂଶୀଦାର ହେବେ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଏଇ ଅମର ଦୟା ଅଲିଭା ଅଗ୍ନିର କାହାଣୀରେ ସମସ୍ତେ ମଗ୍ନ ହେବେ ଏବଂ ବିଭିନ୍ନ ସ୍ଥାନରୁ ଅନେକ ଶ୍ରଦ୍ଧାଳୁ ବାବା ସନ୍ଥ, ଯେଉଁଟାକି ସନାତନ ଧର୍ମର ମୂଳ ପୀଠ, ଯେଉଁଟାକି ଯଜ୍ଞ ହୁଏ, ଯଜ୍ଞ ହେଲେ ସମସ୍ତ ଦେବତା ଶାନ୍ତି ରହନ୍ତି, ଏ ପୃଥିବୀର କଲ୍ୟାଣ କରନ୍ତି। ଏଇ ଉଦ୍ଦେଶ୍ୟରେ ଏବଂ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହେବା ଉଦ୍ଦେଶ୍ୟରେ 5 ଦିନ ବ୍ୟାପୀ ଏ ପଞ୍ଚ ମହାଯଜ୍ଞ କହିଲେ ଅତ୍ୟୁକ୍ତି ହେବନି। ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଦୀପ ଯଜ୍ଞ ଆଉ ବସ୍ତ୍ର ଯଜ୍ଞ ଏବଂ ଏମିତି ଇତ୍ୟାଦି ଯଜ୍ଞ କରିକି ଯେଉଁମାନେ ମୁନି ଋଷିମାନେ କରିଥିଲେ, ଏ ପୁରାତନ ପ୍ରଥାକୁ ଆଜି ଏ ଅନୁଷ୍ଠାନ ବଞ୍ଚେଇ ଆସିଛି। ଆଉ ବିଶେଷତଃ ଯୋଉ ଦୟାଦାସ ଥିଲେ ଏଇ ଧର୍ମପୀଠରେ ସେ ସାଧନା କରିଥିଲେ, ସେଇ ତାଙ୍କରି ଆଶୀର୍ବାଦ ଆଜି ସମସ୍ତ ଜିଲ୍ଲାବ୍ୟାପୀ ଗୋପାଳ ଭାଇମାନଙ୍କ ଉପରେ ଅଛି ଏବଂ ସମସ୍ତଙ୍କ ଶ୍ରଦ୍ଧା କେନ୍ଦ୍ର ଇଏ ହେଇଯାଇଛି। ଆଗାମୀ ଦିନରେ ଏ ଗୋଟେ ତୀର୍ଥରେ ପରିଣତ ହେବ ଏବଂ ସମସ୍ତ ଗୋପାଳ ଶକ୍ତିକି ଏକାଠି କରିବ। ଯୋଉ ବିଭିନ୍ନ ପ୍ରକାର ଆମର ବିଭିନ୍ନ ଜିଲ୍ଲାରେ କିମ୍ବା ଆମ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ମଣ୍ଡଳରେ ଗୋପାଳ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତେ ଆସନ୍ତୁ ଏବଂ ସମସ୍ତ ଶ୍ରଦ୍ଧାଳୁ ମଧ୍ୟ ଆସନ୍ତୁ। ଆମେ ଗୋପାଳ ଭାଇମାନେ ଏଠିକାର ପରିଚାଳକ ହେଲେ ବି ଅନ୍ୟ ସମସ୍ତ ସମାଜର ସମସ୍ତ ବୁଦ୍ଧିଜୀବୀ, ଗୁଣୀ ଜ୍ଞାନୀ ସନ୍ଥମାନଙ୍କୁ ଆହ୍ୱାନ କରାଯାଉଛି। ସମସ୍ତଙ୍କର ପଦରଜ ଏଠି ଆସି ଏ ପୁଣ୍ୟତୋୟା ପୀଠ, ଦୟାଦାସଙ୍କର ପୀଠ ପବିତ୍ର ହଉ ଏବଂ ଆମେ ମଧ୍ୟ ସେ ପୀଠରେ ଦର୍ଶନୀୟ ସ୍ଥଳୀ ହେଇପାରିବ।
ସାର୍, ଯେଉଁ ଭକ୍ତ ବା ଦୟାଳୁ ବା ବ୍ରତଧାରୀ ମାନେ ଏଠିକି ଆସନ୍ତି, ପୂଜାର୍ଚ୍ଚନା କରନ୍ତି, ତାଙ୍କର କଣ ମନସ୍କାମନା ପୂର୍ଣ୍ଣ ହୁଏ?
ହଁ, ନିଶ୍ଚିତ। ମୋର ଯାହା ଅନୁଭବ, ବିଗତ 98 ବର୍ଷ, 98 ମସିହାରୁ, 1998ରୁ 15-16 ବର୍ଷ ମୋର ଦାୟିତ୍ୱ ଭିତରେ ମୁଁ ଅନୁଭବ କରୁଛି, ଆମ କାର୍ଯ୍ୟକର୍ତ୍ତା ଯାହା ବାଞ୍ଛା କରିଛନ୍ତି ସେ ମଧ୍ୟ ତାର ଫଳ ପ୍ରାପ୍ତ ହେଇଛନ୍ତି। କାରଣ ଆମ କାର୍ଯ୍ୟକର୍ତ୍ତା ଭିତରେ ପ୍ରତ୍ୟକ୍ଷଦର୍ଶୀ ଜଣଙ୍କର ପୁଅଟିଏ ପାଇଁ ସେ ଅଭିଳାଷ କରିଥିଲା। ସେ ବର୍ଷ ଆମେ ସମସ୍ତେ ଗୁରୁତ୍ୱ କଲୁ ଯେ ଆମର କାର୍ଯ୍ୟକର୍ତ୍ତାର ଗୋଟେ ପୁଅ ହଉ। ଭଗବାନ ଦେଖନ୍ତୁ ତାଙ୍କର କଣ ଲୀଳା।
ଠାକୁରଙ୍କ ମହିମା ପ୍ରକୃତରେ ତାହେଲେ ଅଛି।
ପୁଅଟିଏ ଜନ୍ମ ହେଲା, ତା ନାଁ ବି ଯଜ୍ଞେଶ୍ୱର ଦିଆହେଇଛି। ଆମର ନିଜ ଆମର ଭବିଷ୍ୟ ପୂର୍ବତନ ସମ୍ପାଦକ ଭୋଳାନାଥ ବାରିକ, ବଡ଼ବିଲ ଘର, ଆପଣମାନେ ବି ତାଙ୍କୁ ପଚାରି ପାରିବେ ଯେ ଏଠି ଅଭ୍ୟାସ କରାଯାଇଥିଲା, ସେ ପୁଅର ନାଁ ଯଜ୍ଞେଶ୍ୱର ବି ଦିଆହେଇଛି। ଏଣୁ ୟାଠୁ ବଡ଼ କଥା ଆଉ କଣ ଅଛି? ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନଙ୍କର ମନଆଞ୍ଚା ପୂର୍ଣ୍ଣ କରିବା ଭଳିଆ, ଚତୁର୍ବର୍ଗ ଫଳ ପ୍ରଦାନ କଲା ଭଳିଆ ଶକ୍ତି ଏଠି ଅଛି।
କଣ ରହିଛି ଆଜ୍ଞା, ଦୟା ଦାସ ଏବେ ବି ଜୀବିତ ଅଛନ୍ତି?
ହଁ, ଯେତେବେଳେ ଦୟା ଦାସ ଚାଲିଗଲେ, ସେ କହିଥିଲେ ଭକ୍ତମାନଙ୍କୁ ଯେ ମୁଁ ଯେବେ ଆତ୍ମା ଛାଡ଼ିବି, ଏଠି ଏ ଅଗ୍ନି ଜଳେଇକି ଯାଉଛି, ସେ ଅଗ୍ନି ଲିଭିବ। କିନ୍ତୁ ଆଜି ବି ସେ ଅଗ୍ନି ଦୀର୍ଘ 60 ବର୍ଷ ହେଲା ସଂଯୋଗ, ଗୋଟିଏ କାଠ ମାତ୍ର ସଂଯୋଗ ହଉଛି। ପ୍ରତ୍ୟେକ ଦିନ ଅଗ୍ନି ପୁରା ଜୀବିତ ଭାବରେ ଅଛି। ପ୍ରତ୍ୟେକ ଦିନ ଖଣ୍ଡେ କାଠରେ 60 ବର୍ଷ ଆଜି ଅଲିଭା ଅଗ୍ନି ରହିବା ଖୁବ ଏଇଟା ସମ୍ଭବ କୋଉଥିପାଇଁ? କେବଳ ଶକ୍ତି ପାଇଁ। ନହେଲେ ତ ହୁଏତ ନିଆଁ କେତେବେଳେ ଲିଭିଯାଆନ୍ତା। ଏଣୁ ଏଇ ଅଲିଭା ଅଗ୍ନିକି ଆମେ ବିଭୂତି ଯୋଉ କରୁଛନ୍ତି, ବିଭୂତି ଆଣିକି ମସ୍ତକରେ ମାରିଲେ, ଯୋଉ ବିଭୂତି କି ଭଗବାନଙ୍କର ଯୁଗରୁ ବିଭୂତି ରହିଛି ଯେ କାଲି ଇନ୍ଦ୍ର ବିଭୂତି ମାରି ବିଜୟ ହେଇଥିଲେ, କାଲି ଶ୍ରୀକୃଷ୍ଣ ବିଭୂତି ମାରି ମହାଭାରତ ବିଜୟ ହେଇଥିଲେ, ଏ ପ୍ରକାର ଶକ୍ତି ବି ଏଠି ଅଛି।
ରାତି ପାଇଲେ ପ୍ରକମ୍ପିତ ହବ ପୁରା ଅଞ୍ଚଳ, କଣ କହିବେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ?
ହଁ, ନିଶ୍ଚିତ ଭାବରେ। ଏ ବର୍ଷ ଯେହେତୁ କେନ୍ଦୁଝର ଜିଲ୍ଲା ରାସ ମହାମଞ୍ଚ ଏଠି ଅନୁଷ୍ଠିତ ହଉଛି, ଆଉ ଜିଲ୍ଲା ବାହାରୁ ଆମର ଝାଡ଼ଖଣ୍ଡରୁ 4-5 ଦଳ ସହଯୋଗ କରୁଛନ୍ତି। ଆମର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳର ଭକ୍ତମାନେ, ସେମାନେ ମଧ୍ୟ ଆବେଗ ସହିତ ଏଠି ସାହାଯ୍ୟ କରୁଛନ୍ତି। ଏଣୁ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଏ ଏରିଆ ପୁରା ଚଳଚଞ୍ଚଳ, ବହୁତ ସୁନ୍ଦର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି।
ଧନ୍ୟବାଦ। ଦେଖିପାରୁଥିଲେ ତ୍ରିତାପାହାରୀ ଗଚ୍ଛନ୍ଦ ମହାଯଜ୍ଞର ସଭାପତି, ସମ୍ପାଦକ ପ୍ରତିକ୍ରିୟା ରଖିଥିଲେ। ଏଥିସହିତ ମୁଖ୍ୟ ଅତିଥି ଭାବରେ ବିଧି ବ୍ୟବସ୍ଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କୋରେଇ ବିଧାୟକ ଆକାଶ ନାୟକ ଏବଂ ଆମର ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ ଏଇ ଅନୁଷ୍ଠାନ ବା ଏଇ କାର୍ଯ୍ୟକ୍ରମରେ ଯୋଗ ଦେବେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଲଣ୍ଡା ପଞ୍ଚାୟତ ବଡ଼ବିଲ ସନ୍ଥ ଦୟାଦାସଙ୍କ ପୀଠରୁ ରିପୁନ ମାନିଙ୍କ ରିପୋର୍ଟ, ବଡ଼ ଖବର।